ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ଝିଅ ଦେଖା ନିର୍ବନ୍ଧ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। କ୍ରିଙ୍ଗ କ୍ରିଙ୍ଗ କ୍ରିଙ୍ଗ, ସକାଳୁ ସକାଳୁ ଫୋନ୍ଟା ବାଜି ଚାଲିଛି। ଓହୋ, ମାମି, ସିନି, ରିନି, ଆରେ କିଏ ତ ଗୋଟେ ଫୋନ୍ଟା ରିସିଭ୍ କର। ଏ କଥା ରମାଦେବୀ ପୂଜା ଘରୁ ରଡ଼ି କରି କହୁଥାନ୍ତି। ଏଡ଼େ ବଡ଼ ବଡ଼ ଝିଅଟା ମାନେ ହେଲେଣି, ଦିନ ଆସି 2 ଘଡ଼ି ହେବ, ଏମାନଙ୍କର ନିଦ ଭାଙ୍ଗୁନି। ଏମାନେ ପର ଘରକୁ ଗଲେ ଖାଲି ମୋତେ ହିଁ ଶୁଣିବାକୁ ପଡ଼ିବ ଯେ ଏମାନଙ୍କୁ ମା କିଛି ବି ଶିଖେଇ ଛାଡ଼ିନି। ଏମିତି ରାଗରେ ଗରଗର ହୋଇ ପୂଜା ଘରୁ ଆସି ଫୋନ୍ ଉଠାଇ ହାଲୋ କହିଲେ। ସେପଟୁ ରମାଦେବୀଙ୍କ ଶାଶୁ ଜାନକୀ ଦେବୀ ଚିଲେଇ ଉଠିଲେ, ହଇଲୋ ରମା, ମୁଁ ସେତେବେଳୁ ଫୋନ୍ କଲିଣି, ତୁ କୁଆଡ଼େ ଯାଇଥିଲୁ କି? ମୁଁ ଫୋନ୍ କରୁଛି, କାହାରି ଖାତିର ନାହିଁ। ଥଙ୍ଗ ଥଙ୍ଗ ହୋଇ ରମାଦେବୀ କହିଲେ, ବୋଉ ପ୍ରଣାମ, ମୁଁ ଠାକୁର ଘରେ ପୂଜା କରୁଥିଲି। ପିଲାମାନେ ସବୁ ଶୋଇଛନ୍ତି। ହଉ ହଉ, ଆଉ ଏତେ କଥା କହନା। ତୁ ସିନା ମୋତେ କିଛି କହୁନୁ, ହେଲେ ମୋ ପୁଅ ଶିବୁ କାଲି ଫୋନ୍ କରି ସବୁ କଥା କହିଛି। ରମାଦେବୀ କହିଲେ, କୋଉ କଥା ବୋଉ? ଏଇ ରବିବାର ଦିନ ପରା ମାମିକୁ ଦେଖିବାକୁ କୁଣିଆ ଆସୁଛନ୍ତି। ହଁ ବୋଉ, ମୁଁ ପରା ଆଙ୍କୁ କହିଥିଲି ଆପଣଙ୍କୁ କହିବା ପାଇଁ। ହଉ ହଉ ଯା, ମୁଁ କାଲି ତମମାନଙ୍କ ପାଖକୁ ଭୁବନେଶ୍ୱର ଯାଉଛି। ଶିବୁକୁ କହିଦେବୁ ମୋତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ। ହଁ, ଶିବୁର ମନ ପସନ୍ଦର ରାଶି ନଡ଼ିଆ କୋରା, ରାଶି ପାମ୍ପଡ଼, ଚାଉଳ ପାମ୍ପଡ଼, ଲିଆ ବଡ଼ି, ତୋ ପସନ୍ଦ ନଡ଼ିଆ କାକରା ପିଠା, ମାମି ପାଇଁ ଆମ୍ବ ଆଚାର ଆଉ ସିନୁ ରିନୁ ଲାଗି ଦେଶୀ କଙ୍କଡ଼ା କଷା, ଏଇସବୁ ଜିନିଷ ମୁଁ ନେଇକରି ଯିବି। ଆଉ ଯଦି କ'ଣ ଦରକାର କହିବୁ। ହଁ ବୋଉ, କହିଲେ ରମା। ହଉ, ତୁ ଫୋନ୍ ରଖେ, ମୋର ସିଆଡ଼େ ବହୁତ କାମ ପଡ଼ିଲାଣି, କହିଲେ ଜାନକୀ ଦେବୀ। ପ୍ରଣାମ କରି ଫୋନ୍ ରଖିଲେ ରମାଦେବୀ। ଶିବବ୍ରତ ବାବୁ ଶ୍ରଦ୍ଧାରେ ମା ଡାକୁଥିଲେ ଶିବୁ ବୋଲି। ବାହାଘର ପରେ ଭୁବନେଶ୍ୱରରେ ସେକ୍ରେଟେରିଏଟରେ ଛୋଟିଆ କିରାଣୀ ଚାକିରିଟିଏ କରିଛନ୍ତି। ସ୍ତ୍ରୀ ଆଉ ତିନୋଟି ଝିଅଙ୍କୁ ନେଇ ତାଙ୍କ ସୁଖ ଦୁଃଖର ତେଲ ଲୁଣ ସଂସାର। ମା ବାବା ସୁଦୂର ଗାଁରେ ରହୁଛନ୍ତି। ପୁଅର କିରାଣୀ ଚାକିରିକୁ କମ୍ ଦରମା, ସେଥିରେ ପୁଣି ତିନି ତିନିଟା ଝିଅଙ୍କର ସହର ଜାଗାରେ ପାଠପଢ଼ା, ବାହାଘର। ସେଥିପାଇଁ ବିଲ ବାଡ଼ିରୁ ଯାହା ଫସଲ ହୁଏ, ମା ସବୁ ମାସରେ କିଛି କିଛି ଜିନିଷ ବାପାଙ୍କ ହାତରେ ପଠାଇ ଦିଅନ୍ତି ପୁଅ ବୋହୂଙ୍କ ପାଖକୁ। ଜାନକୀ ଦେବୀଙ୍କ ମନ ଆଜି ବହୁତ ଖୁସି ଥାଏ। ସେ ଆଜି ତାଙ୍କ ପୁଅର ମନପସନ୍ଦ ଖାଇବା ତିଆରି କରି ଖୁଆଇବେ। ଶିବୁ ତାଙ୍କର ରାଶି ନଡ଼ିଆ କୋରା ଖାଇବା ପାଇଁ ଭାରି ପସନ୍ଦ କରେ। ପଖାଳ ସାଙ୍ଗକୁ ବଡ଼ି ଭଜା ଆଉ ପାମ୍ପଡ଼ ତାର ଖୁବ୍ ପ୍ରିୟ। ଏମିତି ଭାବି ଭାବି ସେ ଗଲେ ପୁଅ ବୋହୂ ଆଉ ନାତୁଣୀମାନଙ୍କର ମନପସନ୍ଦ ଖାଇବା ତିଆରି କରିବା ପାଇଁ। ପ୍ରଥମେ ସେ ରାଶି ନଡ଼ିଆ କୋରା ପାଇଁ ସରଞ୍ଜାମ ମାନ ଯୋଗାଡ଼ରେ ଲାଗି ପଡ଼ିଲେ। ରାଶି ନଡ଼ିଆ କୋରା। ରାଶି ନଡ଼ିଆ କୋରା ପ୍ରସ୍ତୁତି ପାଇଁ ଦୁଇଟି ନଡ଼ିଆକୁ ଭାଙ୍ଗି କୋରି ରଖିଲେ। 300 ଗ୍ରାମ ରାଶିକୁ ଧୋଇ ଶୁଖେଇ ଭାଜି ରଖିଲେ। ଗୁଡ଼ 250 ଗ୍ରାମ ରଖିଲେ। କିଛି କାଜୁ, କିସମିସ୍, ଗୋଲମରିଚ ଗୁଣ୍ଡ ସବୁକୁ ସଜାଡ଼ି ରଖିଲେ। ଚୁଲି ଲଗେଇ ଲୁହା କଡ଼େଇ ବସେଇ ପ୍ରଥମେ କୋରା ନଡ଼ିଆକୁ ଆଞ୍ଚରେ ଭାଜି କାଢ଼ି ଗୋଟିଏ ପାତ୍ରରେ ରଖିଲେ। ତାପରେ କଡ଼େଇରେ ଗୁଡ଼ ପକାଇ ମିଡ଼ିୟମ୍ ଆଞ୍ଚରେ ଗୁଡ଼ ଅଠା ଧରିବା ପରେ ସେଥିରେ କାଜୁ, କିସମିସ୍ ଓ ଗୋଲମରିଚ ଗୁଣ୍ଡ ପକାଇ ଘାଣ୍ଟିଲେ। ତାପରେ ଭଜା ରାଶି ଏବଂ ନଡ଼ିଆ କୋରାକୁ ପକାଇ ଘାଣ୍ଟି ତଳକୁ ଓହ୍ଲାଇ ଧୀରେ ଧୀରେ ଲଡ଼ୁ ତିଆରି କଲେ। ହେଇଗଲା ରାଶି ନଡ଼ିଆ କୋରା। ତାପରେ ଆରମ୍ଭ କଲେ ଚାଉଳ ପାମ୍ପଡ଼। ଉପକରଣ ସାମଗ୍ରୀ ହେଲା ଅରୁଆ ଚାଉଳ 500 ଗ୍ରାମ, ଚୋପା ଛଡ଼ା ରାଶି 200 ଗ୍ରାମ, ଲଙ୍କା ଗୁଣ୍ଡ 2 ଚାମଚ ଓ ଲୁଣ। ଜାନକୀ ଦେବୀ ପୂର୍ବ ରାତିରୁ ଚାଉଳକୁ ବତୁରେଇ ସକାଳେ ଭଲ ଭାବେ ଧୋଇ ଛାଣି କରି ଖରାରେ ପୂରା ଝୁରଝୁରା କରି ଶୁଖାଇ ହେମଦସ୍ତାରେ କୁଟି ରଖିଲେ। ଚୁଲି ଲଗାଇ କଡ଼େଇରେ 500 ଗ୍ରାମ ପାଣି ଦେଇ ଫୁଟେଇଲେ। ପାଣି ଫୁଟିଲା ପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ ଓ ରାଶିକୁ ପକାଇ ଗୋଳେଇଲେ। ସେସବୁ ଫୁଟୁଥିବା ସମୟରେ ଚାଉଳ ଗୁଣ୍ଡକୁ ଧୀରେ ଧୀରେ ପକାଇ ଘାଣ୍ଟିଲେ। ଚାଉଳ ଭଲ ଭାବେ ଖଳି ହୋଇଗଲା ପରେ ତଳକୁ ଆଣି ଥଣ୍ଡା ହେବା ପରେ ଛୋଟ ଛୋଟ ଗୁଳା କରି ରୁଟି ପରି ବେଲି ଖରାରେ ଶୁଖେଇଦେଲେ। ସେଗୁଡ଼ିକ ଶୁଖିଗଲା ପରେ ପାମ୍ପଡ଼ ପ୍ରସ୍ତୁତ ହୋଇଗଲା। ତାକୁ ଗୋଟିଏ ଟିଣ ଡବାରେ ରଖିଦେଲେ। ତାପରେ ଆରମ୍ଭ କଲେ ରାଶି ପାମ୍ପଡ଼। ସାମଗ୍ରୀ ହେଲା 500 ଗ୍ରାମ ବିରିକୁ ରାତିରୁ ବତୁରେଇ ଦେଲେ। 200 ଗ୍ରାମ ଚୋପା ଛଡ଼ା ରାଶି ଧୋଇକରି ଶୁଖାଇଦେଲେ। ବିରିକୁ ଧୋଇ ଭଲ ଭାବେ ବାଟି ସେଥିରେ ଧୁଆ ହୋଇଥିବା ରାଶି, ଲଙ୍କାଗୁଣ୍ଡ, ଲୁଣ ଓ ଗୋଟା ଜିରା ପକାଇ ଭଲ ଭାବେ ଘାଣ୍ଟି ଦେଲେ ଓ ପ୍ରସ୍ତୁତ ହୋଇଗଲା ପରେ ଟିଣରେ ତେଲ ମାରି ପୁରୀ ପରି ଗୋଲ ଗୋଲ କରି ଖରାରେ ଶୁଖେଇଦେଲେ। ସେଗୁଡ଼ିକ ଶୁଖିଗଲା ପରେ ପ୍ରସ୍ତୁତ ହୋଇଗଲା ରାଶି ପାମ୍ପଡ଼। ତାକୁ ମଧ୍ୟ ଗୋଟିଏ ଟିଣ ଡବାରେ ରଖିଦେଲେ। ତାପରେ ଆରମ୍ଭ କଲେ ଲିଆ ବଢ଼ି, ଯେଉଁଟାକି ତାଙ୍କ ପୁଅ ଶିବୁର ଭାରି ପସନ୍ଦ। ସେଥିପାଇଁ ସେ ନେଲେ 400 ଗ୍ରାମ ଲିଆ, ଚୋପା ଛଡ଼ା ରାଶି ଗୋଟେ କପ୍, ଲଙ୍କା ଗୁଣ୍ଡ 2 ଚାମଚ, ସୋରିଷ ତେଲ 4 ଚାମଚ, ଆବଶ୍ୟକ ଅନୁଯାୟୀ ଲୁଣ। ଜାନକୀ ଦେବୀ ଲିଆକୁ ଭାଜି ସେଥିରୁ ଧାନ ଗୋଡ଼ି ସବୁ ବାହାର କରିଦେଲେ। ତାପରେ ଲିଆକୁ ଗରମ ପାଣିରେ ପକାଇଦେଲେ।
ଓ କିଛି ସମୟ ପରେ ଲିଆକୁ ପାଣିରୁ ଅଲଗା କରିଦେଲେ। ଆଉ ଗୋଟେ ପାତ୍ରରେ ଲିଆକୁ ରଖି ସେଥିରେ ଲୁଣ, ଲଙ୍କାଗୁଣ୍ଡ ଓ ରାଶିକୁ ପକାଇ ଅଟା ଦଳିଲା ପରି ଚକଟିଲେ। ପରେ ଟିଣରେ ତେଲ ଲଗାଇ ଛୋଟ ଛୋଟ ଗୁଳା କରି ଟିଣରେ ଥାପିଦେଲେ। ଏହା ଭଲ ଭାବେ ଏପଟ ସେପଟ କରି ଶୁଖିଗଲେ ପ୍ରସ୍ତୁତ ହୋଇଗଲା ଲିଆ ବଢ଼ି। ପୁଅର ମନପସନ୍ଦ ଜିନିଷଗୁଡ଼ିକ ପ୍ରସ୍ତୁତ ପରେ ଲାଗି ପଡ଼ିଲେ ବୋହୂ ପସନ୍ଦର ଖାଇବା ବନେଇବା ପାଇଁ। ନଡ଼ିଆ ପୁର କାକରା। ହଇଏ, ହେଇଟି ଶୁଣୁଚଟି? ଆଜି ହାଟରୁ ସନିଆ ମାଝିଠାରୁ ଗୋଟେ କିଲୋ ଦେଶୀ କଙ୍କଡ଼ା ନେଇ ଆସିବ। ମୋ ପିଲାମାନଙ୍କ ପାଟିରେ ବହୁଦିନ ହେଲାଣି ଟିକେ ଦେଶୀ କଙ୍କଡ଼ାର ଝୋଳ ବାଜିନି। ହଁ, ହାଟରୁ ଫେରିଲା ବେଳେ ସୁରିଆ ଧୋବାଠାରୁ ମୋ ମଠା ଆଉ ତମର ଧୋତି ସାର୍ଟ ନେଇ ଆସିଥିବ। ମୁଁ ତାକୁ ସଫା କରି ଇସ୍ତ୍ରୀ କରିବାକୁ ଦେଇଥିଲି। ତାକୁଇ ପିନ୍ଧି କରି ଆମେ କାଲି ଭୁବନେଶ୍ୱର ପୁଅ ପାଖକୁ ଯିବା। ଜାନକୀ ଦେବୀଙ୍କ କଥା ଶୁଣି ତାଙ୍କ ସ୍ୱାମୀ ଟିକେ ମୁରୁକି ହସି କହିଲେ, ହଁ ହଁ, ସବୁ କରିଦେବି କହି ହାଟକୁ ବାହାରିଗଲେ। ଦେବୀ ବୋହୂ ପାଇଁ ପୁରଦିଆ ସୁଜି କାକରା ଆରମ୍ଭ କଲେ। ଚୁଲି ଲଗେଇ କଡ଼େଇରେ 2 ଗ୍ଲାସ ପାଣି ଦେଲେ। ପାଣି ଗରମ ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲେ। ତାପରେ ସେଥିରେ ସୁଜି 4 କପ୍ ପକାଇ ମିଡ଼ିୟମ୍ ଆଞ୍ଚରେ ସୁଜିକୁ ଘାଣ୍ଟିଲେ। ସେତେବେଳେ ଧ୍ୟାନ ଦେବାକୁ ପଡ଼ିବ ଯେମିତି ସୁଜି ବିଣ୍ଡା ହୋଇନଯାଏ। ସୁଜି ଜନ୍ତଣି ହେଲା ପରେ ଥଣ୍ଡା ହେବାକୁ ଛାଡ଼ି ଦେଇ ପୁର ପ୍ରସ୍ତୁତିରେ ଲାଗିପଡ଼ିଲେ। ଗୋଟିଏ ନଡ଼ିଆ କୋରା ସହିତ କିଛି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକିଏ ଜୁଆଣି ଓ ଗୁଡ଼ ପକାଇ ପୁର ତିଆରି କରି ରଖିଲେ। ଜନ୍ତଣିକୁ ଭଲ ଭାବେ ଚକଟି ଗୁଳା କରି ଖୋଳ ପରି ତିଆରି କରି ତା ଭିତରେ ପୁର ଦେଇ କାକରା ତିଆରି କରି ତେଲରେ ଛାଣିଲେ। ପ୍ରସ୍ତୁତ ହୋଇଗଲା ପୁରଦିଆ କାକରା। ତାପରେ ଲାଗିପଡ଼ିଲେ ନାତୁଣୀ ପାଇଁ ଆମ୍ବ ଆଚାର କରିବା ପାଇଁ। ଆମ୍ବ ଆଚାର ପାଇଁ କିଣି ଆଣିଲେ 2 କିଗ୍ରା ଆମ୍ବ, କିଗ୍ରା ଗୁଡ଼, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆବଶ୍ୟକ ଅନୁସାରେ, ମେଥି, ସୋରିଷ, ଶୁଖିଲା ଲଙ୍କା, ଧନିଆ, ହେଙ୍ଗୁ, ଗୋଲମରିଚ ଏସବୁ ମସଲାକୁ ହାଲକା ଭାଜି ଗୁଣ୍ଡ କରି ରଖିଲେ। ଆମ୍ବକୁ ଭଲ କରି ଧୋଇ ଛୋଟ ଛୋଟ ଖଣ୍ଡରେ କାଟି ତା ଭିତରୁ ଟାକୁଆ ବାହାର କରିଦେଲେ। କଟା ଆମ୍ବରେ ହଳଦୀ ଲୁଣ ଗୋଳେଇ 3 ଦିନ ରଖିଥିଲେ। ତା ପରଦିନ ଆମ୍ବରୁ ବାହାରିଥିବା ପାଣିକୁ ନିଗାଡ଼ି 4 ଦିନ ଖରାରେ ରଖିଲେ। ତାପରେ ସେଥିରେ ଗୁଡ଼ ଆଉ ପ୍ରସ୍ତୁତ କରିଥିବା ମସଲା ଓ ହେଙ୍ଗୁକୁ ପକାଇ ଭଲ ଭାବେ ମିଶାଇ ଦେଲେ। 2 ଦିନ ଖରାରେ ଥୋଇଦେଲା ପରେ ପ୍ରସ୍ତୁତ ହୋଇଗଲା ମିଠା ଆମ୍ବ ଆଚାର। ସଞ୍ଜ ନଇଁ ଆସୁଥାଏ। ଜାନକୀ ଦେବୀ ଚଉରା ମୂଳେ ସଞ୍ଜ ଦେଇ ପିଲାମାନଙ୍କର ଶୁଭ ମନାସୁଥାନ୍ତି। ସ୍ୱାମୀ ଆସି ଡାକ ଛାଡ଼ିଲେ, ଏ ଶିବୁ ବୋଉ, ନିଅ ତମ ଦେଶୀ କଙ୍କଡ଼ା। ହଁ ହଁ, ସେଗୁଡ଼ିକ ଟିକେ କେଳେଇ ଦିଅ, ମୋତେ ତର ହେବନି ଯେ। ମୁଁ ଯାଉଛି କଙ୍କଡ଼ା ପାଇଁ ମସଲା ପ୍ରସ୍ତୁତ କରି ରଖିଦେଲେ ସକାଳୁ ସକାଳୁ ଉଠି କଙ୍କଡ଼ା କଷା କରିଦେବି, ଆଉ ଆମେ ଝଟ ବାହାରି ପଡ଼ିବା। ଶିବୁର ବୋଉ ଜାନକୀ ଦେବୀକୁ ରାତି ସାରା ନିଦ ହେଉନଥାଏ। ଖାଲି ଏକଡ଼ ସେକଡ଼ ହେଉଥାନ୍ତି। କେମିତି ଜଲ୍ଦି ରାତି ପାହିବ, ସେ କାମଦାମ ସାରି ବାହାରି ପଡ଼ିବେ ପୁଅ ପାଖକୁ। ବହୁତ ଦିନ ହେଲାଣି ପୁଅକୁ ଦେଖିନାହାନ୍ତି। ଝିଅମାନେ ତାର ସହରରେ ବଢ଼ିଲେ। ରମା ତାଙ୍କୁ ଠିକରେ ଘରକରଣା ଶିଖେଇଛି କି ନାହିଁ? ଏମିତି ଅନେକ କଥା ଭାବି ଭାବି ଆଖିକୁ ନିଦ ହେଲାନି। ଭୋରୁ ଭୋରୁ ଉଠିପଡ଼ି ଘରର ସବୁ କାମ ସାରି ବସିପଡ଼ିଲେ କଙ୍କଡ଼ା କଷା ପ୍ରସ୍ତୁତିରେ। 1 କିଲୋ କଙ୍କଡ଼ାକୁ ଭଲ କରି କେଳେଇ ଧୋଇ ଗରମ ତେଲରେ ଭାଜି ଅଲଗା ରଖିଲେ। 2ଟି ଆଳୁରୁ ଚୋପା ଛଡ଼ାଇ କାଟି ତାକୁ ଧୋଇ ତେଲରେ ଭାଜି ରଖିଲେ। ଅଦା, ରସୁଣ, ପିଆଜକୁ ବାଟି ରଖିଲେ। ଜିରା, ଧନିଆ, ଲଙ୍କା, ତେଜପତ୍ରକୁ ବାଟି ଅଲଗା ରଖିଲେ। ଆଳୁ କଙ୍କଡ଼ା ଭାଜିଥିବା ତେଲରେ ପିଆଜ ଓ ମସଲା ସବୁକୁ ପକାଇ ଭଲ ଭାବେ କଷିଲେ। ମସଲା ଭଲ ଭାବେ କଷି ହୋଇଗଲା ପରେ 1.5 କପ୍ ପାଣି କଙ୍କଡ଼ା ଓ ଭଜା ହୋଇଥିବା ଆଳୁକୁ ପକାଇ ଘୋଡ଼େଇ ଦେଲେ। ଆଳୁ ସିଝିଗଲା ପରେ ବିଲାତି ପକାଇ ନରମ ହେଲା ପରେ ସେଥିରେ ଗରମ ମସଲା ପକାଇ ଜୁକୁଜୁକିଆ ହେଇଗଲାରୁ ତଳକୁ ଓହ୍ଲାଇ ଦେଲେ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେଇ ଅନ୍ୟ ଜିନିଷ ସବୁ ସଜଡ଼ା ସଜଡ଼ିରେ ଲାଗିପଡ଼ିଲେ ଦୁଇ ଜଣ ଯାକ। କାହିଁକି ନା ଗାଁ ମୁଣ୍ଡ ହରିଆ ଚା ଦୋକାନ ପାଖରେ ବସ୍ ଆସି ଲାଗିବ 10ଟା ବେଳେ। ବସ୍ ଭିଡ଼ ହୋଇଯିବ, ତେଣୁ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ପୂର୍ବ ପ୍ରସ୍ତୁତି ସବୁ ଜିନିଷ ବାନ୍ଧି ଘରେ ତାଲା ମାରି ବାହାରି ପଡ଼ିଲେ ଭୁବନେଶ୍ୱର ଅଭିମୁଖେ। ବସ୍ ଚାଲିଥାଏ ଭୁବନେଶ୍ୱର ଅଭିମୁଖେ। ଜାନକୀ ଦେବୀ ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି। ବହୁତ ଦିନ ପରେ ପିଲାମାନଙ୍କ ପାଖକୁ ଯାଉଛନ୍ତି। ସ୍ୱାମୀ କହିଲେ, ଜାଣିଲ ଶିବୁ ମା, ଆମେ ପିଲାମାନଙ୍କ ପାଖରେ କିଛି ଦିନ ରହିଯିବା। ଜାନକୀ ଦେବୀ କହିଲେ, କାହିଁକି? ଆରେ କାହିଁକି କ'ଣ ମ? କଥା କ'ଣ କି ତୁମ ହାତ ରନ୍ଧା ଦୀର୍ଘ ଦିନ ହେଲା ଖାଇ ଖାଇ ପାଟିଟା ଚିଟା ଲାଗିଲାଣି। ହଁ, ସତରେ ମୋତେ ରଗାଅନି କହୁଛି। ଏମିତି କଥାବାର୍ତ୍ତା ଭିତରେ ଗାଡ଼ି ଯାଇ ପହଞ୍ଚିଲା ଭୁବନେଶ୍ୱର ଷ୍ଟାଣ୍ଡରେ। ପୁଅ ଶିବୁ ଆସି ବହୁ ସମୟ ହେଲା ଅପେକ୍ଷା କରିଥିଲେ। ବାପା ମାଆଙ୍କୁ ପ୍ରଣାମ କରି ବସ୍ରୁ ଜିନିଷଗୁଡ଼ିକ କାଢ଼ି ନିଜ ଗାଡ଼ିରେ ଲଦିଲେ ଆଉ ବାପା ମାଆଙ୍କୁ ବସାଇ ଗାଡ଼ି ଷ୍ଟାର୍ଟ କଲେ। ମା ପଚାରିଲେ, ଆରେ ଶିବୁ, ଏ ଗାଡ଼ିଟା ତୁ କିଣିଛୁ କି? ହଁ ବୋଉ, ସେକେଣ୍ଡ ହ୍ୟାଣ୍ଡ। ମୋ ସାଙ୍ଗ ସୁମନ୍ତର ଦିଲ୍ଲୀକୁ ଟ୍ରାନ୍ସଫର୍ ହୋଇଗଲା ତ, ତେଣୁ ସେ ମୋତେ ଗାଡ଼ିଟିକୁ ଅଳ୍ପ ପଇସାରେ ବିକ୍ରି କରିଦେଲା। ହଉ, ଭଲ କଲୁ ନା, ତୋର ଏ ଗାଡ଼ିଟି କେତେ କାମରେ ଆସିବ। ମନେ ମନେ ବହୁତ ଖୁସି ହେଉଥାନ୍ତି ଜାନକୀ ଦେବୀ ପୁଅର ଗାଡ଼ି ଦେଖି। ହଁ ବୋଉ, ତୋ କଥାରେ ମୁଁ ତ ପୂରା ଭୁଲି ଯାଇଛି। ତମେମାନେ ଗାଁରୁ ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇନି ତ? ବାପା କହିଲେ, ଆରେ ନା ନା, ଅସୁବିଧା କ'ଣ? ତୋ ବୋଉ ପରା ନାତୁଣୀ ଜୋଇଁକୁ ଦେଖିବ ବୋଲି କାଲି ରାତିରେ ବି ଶୋଇନି।
ବାପାଙ୍କ କଥା ଶୁଣି ଶିବୁ ଫେଁକିନା ହସିଦେଲା। ଜାନକୀ ଦେବୀ କହିଲେ, ବୁଝିଲ, ତମେ ଯୋଉଠି ଥିବ ନା, ମୋ କଥା ଖାଲି ପୁଅ ଆଗରେ କୁହ। ତମେ କ'ଣ କମ୍ କି? ଆରେ ଶିବୁ, ଜାଣିଲୁ, ତୋ ବାପାଙ୍କର ଭୁବନେଶ୍ୱର ଆସିଲେ ଦିଅଁ ଦେଖାହବ, କଦଳୀ ବିକା ବି ହେବ ଜାଣିଲୁ। ସେଥିପାଇଁ ତାଙ୍କ ପାଟିରୁ ପରା ଲାଳ ବୋହୁଛି। ଶିବୁ ପଚାରିଲେ, ମାନେ? ମାନେ ଏଇଆ ଯେ ନାତୁଣୀ ଜୋଇଁ ଦେଖାହେବା ସହ ବୋହୂ ଆଉ ନାତୁଣୀ ହାତର ଭଲ ଭଲ ଖାଇବା ଖାଇବାକୁ ମିଳିବ। ପୁଅ ଶିବୁ କହିଲେ, ହଁ, ଏମିତି କଥା ହିଁ କହି ବାପା ବୋଉର ମିଠା ଝଗଡ଼ା ଶୁଣି ମନେ ମନେ ମୁରୁକି ହସୁଥିଲେ। ଏମିତି କଥାବାର୍ତ୍ତା ଭିତରେ ଗାଡ଼ି ଆସି କ୍ୱାର୍ଟର ଦୁଆର ମୁହଁରେ ପହଞ୍ଚିଲା। ଗାଡ଼ିର ହର୍ଣ୍ଣ ଶୁଣି ତିନି ନାତୁଣୀ ଓ ବୋହୂ ଦୁଆର ମୁହଁକୁ ଦୌଡ଼ି ଆସି ଜେଜେ ଜେଜିମାଙ୍କୁ ପ୍ରଣାମ କଲେ। ବୋହୂ ରମା ଶାଶୁ ଶ୍ୱଶୁରଙ୍କ ଗୋଡ଼ ଧୋଇ ମୁଣ୍ଡିଆ ମାରିଲେ। ପାଖାପାଖି ଦିନ 1ଟାରୁ 2ଟା ଭିତରେ ଆସି ପହଞ୍ଚିଥାନ୍ତି। ଜେଜିମା କହିଲେ, ଆଲୋ ମା ମାମି, ତମର ଯେଉଁ ସେ ଥଣ୍ଡା ଯନ୍ତ୍ରଟା ରଖିଛ, ତା ଭିତରୁ ଟିକେ ଥଣ୍ଡା ପାଣି ଆଣିଦେଲୁ। ଜେଜିମାଙ୍କ ପାଟିରୁ କଥା ନ ସରୁଣୁ ସାନ ନାତୁଣୀ ରିନି ଥଣ୍ଡା ଥଣ୍ଡା ପିଜୁଳି ଜୁସ୍ ଆଣି ଜେଜେ ଆଉ ଜେଜିମାଙ୍କ ହାତରେ ଧରାଇ ଦେଇ କହିଲା, ଜେଜିମା, ଏ ହେଲା ଆମ ଥଣ୍ଡା ଯନ୍ତ୍ର ଥଣ୍ଡା ପାଣି। ରିନି କଥା ଶୁଣି ସମସ୍ତେ ହସ ଆରମ୍ଭ କରିଦେଲେ। ଜେଜିମା ପିଜୁଳି ଜୁସ୍ ପିଇସାରି କହିଲେ, ଆଲୋ ରିନି, ଏଇଟା କୋଉ ରସ ଦେଇଛୁ କ'ଣ? ଭାରି ଭଲ ଲାଗୁଛି ତ। ରିନି କହିଲା, ଜେଜିମା, ଏଇଟା ହେଲା ପିଜୁଳି ରସ। କହିଲୁ କହିଲୁ ମା, ଏ ରସ କେମିତି ଏତେ ସୁଆଦିଆ କଲୁ? ରିନି କହିଲା, ଜାଣିଲ ଜେଜେମା, ଆମ ବାରିପଟେ ଯେଉଁ ପିଜୁଳି ଗଛଟା ଅଛି, ସେଥିରେ ଢେର ସାରା ପିଜୁଳି ଫଳିଛି। ମୁଁ ଗଛରୁ ପାଚିଲା ପିଜୁଳି ଆଣି ଭଲ ଭାବେ ଧୋଇ ଛୋଟ ଛୋଟ ଖଣ୍ଡ କାଟି ତା ଦେହରେ ଅଳ୍ପ ଚିନି ଆଉ ବିଟ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରି ଛାଣି ଫ୍ରିଜରେ ରଖିଦେଇଥିଲି। ଏଥର ଜାଣିଲ ପିଜୁଳି ରସ କଥା? ହଁ, ତୁ ଆଉ ସବୁ କ'ଣ ଜାଣିଛୁ? ତମ ସହର ରୋଷେଇ ଆମକୁ ଟିକେ କରି କରି ଖୁଆଇବୁ। ତୋ ଜେଜେ ପରା ମୋ ହାତ ରନ୍ଧା ଖାଇ ଚିଟା ହୋଇଗଲେଣି। ହଉ ହଉ, ଚାଲ ଜେଜେମା, ଭାତ ଖାଇବା ସମୟ ହୋଇଗଲାଣି। ହଉ ଚାଲ। ସମସ୍ତେ ଆସି ଡାଇନିଂରେ ବସିଲେ। ବୋହୂ ରମା ଆଉ ନାତୁଣୀମାନେ ମିଶି ଜେଜେ ଆଉ ଜେଜିମାଙ୍କ ପସନ୍ଦର ଖାଇବାମାନ ପରସି ଦେଲେ। ଜେଜିମା ଆମିଷ ଖାଆନ୍ତିନି, ସେଥିପାଇଁ ତାଙ୍କ ଲାଗି ନିରାମିଷ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ସାଧା ଖାଦ୍ୟରେ ପନିର ପଲାଉ, ସାଧା ତଡ଼କା, ଗୋଟା ପୋଟଳ ଭଜା ଆଉ ଶ୍ୱଶୁରଙ୍କ ଲାଗି ଚିଲି ମାଛ। ଖାଇବା ସମୟରେ ନାତୁଣୀ ମାମି, ସିନି, ରିନି ବଳେଇ ବଳେଇ ଜେଜେ ଆଉ ଜେଜିମାଙ୍କୁ ଖୁଆଉଥାନ୍ତି। ସମସ୍ତଙ୍କର ଖାଇବା ପର୍ବ ସରିଲା ପରେ ଶ୍ୱଶୁର ବିଶ୍ରାମ ନେଲେ। ଶାଶୁ ବୋହୂ ରମାକୁ ପଚାରିଲେ, ତୁ ମାମିର ବାହାଘର ଠିକ୍ କରିଛୁ ଯେ, ତାକୁ ଘରର କାମଧନ୍ଦା ଓ ରୋଷେଇବାସ ସବୁ ଶିଖେଇଛୁଟି? ଶାଶୁଙ୍କ କଥା ଶୁଣି ରମା କହିଲେ, ବୋଉ, ଆଜି ଯେଉଁ ସବୁ ଖାଇବା ତୁମେ ଖାଇଲ, ଏସବୁ ପରା ମାମି ବନେଇଛି। ହଁ କି? ଖାଇବା ତ ଭାରି ସୁଆଦ ହୋଇଥିଲା। ଆଲୋ ମା ମାମି, କହିଲୁ ଏସବୁ କେମିତି ରାନ୍ଧିଲୁ ଯେ ଏତେ ସୁଆଦିଆ ହେଲା? ଜେଜିମାଙ୍କ କଥା ଶୁଣି ମାମି କହିଲା, ହଉ ଜେଜିମା, ଶୁଣ ତାହେଲେ। ଜାଣିଲ ଜେଜିମା, ଏସବୁ ରୋଷେଇ ବହୁତ ସହଜ, କହିଲା ମାମି। ହଉ, ମୁଁ ଯେଉଁ ସବୁ ଜିନିଷ ଆଣିଥିଲି ତାକୁ ଖୋଲିକରି ରଖିଦେ। ତୋ ପସନ୍ଦ ଆମ୍ବ ଆଚାର ଚାଖିଲୁଣି? ଜେଜିମାଙ୍କ ପାଟିରୁ କଥା ନ ସରୁଣୁ ସିନି, ରିନି ଆଉ ମାମି ଆଚାର ପାଇଁ ଲାଗିଗଲେ ଭିଡ଼ା ଓଟରା। ସେମାନଙ୍କ ଖୁସି ଦେଖି ଶାଶୁ ବୋହୂ ଦୁଇ ଜଣ ଯାକ ଖାଲି ଖୁସି ହେଉଥାନ୍ତି, କଥା ହେଉଥାନ୍ତି। ଆଉ କେତେଟା ଦିନ ପରେ ମାମି ଆମର ଘର ଖାଲି କରିଦେଇ ଶାଶୁଘରକୁ ଚାଲିଯିବ। ଶାଶୁଙ୍କ କଥା ଶୁଣି ରମାଙ୍କ ଆଖିରୁ ଦୁଇଧାର ଲୁହ ଖସି ପଡ଼ିଲା। କ'ଣ କରିବା, ଝିଅ ଜନମ ତ ପର ଘରକୁ। ମୁଁ ଆସିଥିଲି, ତୁ ଆସିଲୁ, ସେ ବି ଯିବ। ଏ ତ ନିୟତିର ଖେଳ। ହଉ ତୁ ଯା, ସେ କଙ୍କଡ଼ା କଷାକୁ ଥଣ୍ଡା ଯନ୍ତ୍ର ରଖିଦେବୁ, ରାତିକୁ ପରଟା ସହିତ ଖାଇବ। ମାମି ଆସି କହିଲା, ଜେଜିମା, ପନିର ପଲାଉ ପାଇଁ ପ୍ରଥମେ ସରୁ ଅରୁଆ ଚାଉଳରେ ଟାଣ ଥିବା ଅବସ୍ଥାରେ ଭାତ କରି ରଖିବ। ଗୋଟିଏ ପାତ୍ରରେ ଆବଶ୍ୟକ ଅନୁସାରେ ଘିଅ ପକାଇ ଗରମ ହେଲେ ଦରକାର ମୁତାବକ ଚିନି ପକାଇବ। ଚିନି ଲାଲ ହୋଇଗଲେ ସେଥିରେ କାଜୁ, କିସମିସ ଓ ପନିରକୁ କାଟି ମିଶାଇ ଭାଜିବ। ପନିର ଟିକେ ଲାଲ ହୋଇଗଲେ ଆଗରୁ ପ୍ରସ୍ତୁତ ଥିବା ଟାଣ ଭାତକୁ ଏଥିରେ ପକାଇଦେବ। ତାପରେ ସେଥିରେ ଆବଶ୍ୟକ ପରିମାଣରେ ଲୁଣ ଓ ଚିନି ଗୋଳାଇଦେବ। ତାପରେ ଗୁଜୁରାତି ଗୁଣ୍ଡ ପକାଇ ଓହ୍ଲାଇଦେବ। ଜାଣିଲ ଜେଜିମା, ହେଇଗଲା ତମର ପନିର ପଲାଉ। ମାମି କହିଲା, ଜେଜିମା ଶୁଣ, ଏଥର ସାଧା ତଡ଼କା କେମିତି ହୁଏ କହିଲୁ? ସେଇଟା କେମିତି ହୁଏ? ତାକୁ ମୁଁ ଗାଁରେ ରାନ୍ଧି ଖାଇବି। ହଉ ଶୁଣ, ପ୍ରଥମେ ବିରି ଡାଲି, ବୁଟ ଡାଲି, ମସୁର ଡାଲି ଓ ଗ୍ରୀନ୍ ଗୋଟା ମୁଗକୁ ଲୁଣ ଏବଂ ହଳଦୀ ମିଶାଇ ଅଧା ସିଝାଇଦେବ। ପିଆଜ, ରସୁଣ, ଅଦା ଓ ଲଙ୍କାକୁ ଭଲ କରି ବାଟି ରଖିବ। ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି ଓ ଗୋଲମରିଚର ଗୁଣ୍ଡକୁ କରି ରଖିବ। ବିଲାତି ବାଇଗଣକୁ ଛୋଟ ଛୋଟ କାଟି ରଖିବ। ଚୁଲି ଲଗେଇ କଡ଼େଇରେ ତେଲ ପକାଇ ଗରମ ହେଲେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜକୁ ପକାଇ ଭଲ କରି ଭାଜିଦେବ। ତାପରେ ସେଥିରେ କଟା ବିଲାତି ବାଇଗଣ ଓ ଗରମ ମସଲା ଗୁଣ୍ଡ ଦେଇ ଭଲ କରି କଷିଦେବ। ମସଲା ଭଲ ଭାବେ ଭାଜି ହୋଇଗଲା ପରେ ଆଗରୁ ପ୍ରସ୍ତୁତ ରହିଥିବା ସିଝା ଡାଲିକୁ ମସଲାରେ ଢାଳିଦେବ। ସେ ପୁରା ଭଲ କରି ଫୁଟିଗଲା ପରେ ଚୁଲିରୁ ଓହ୍ଲାଇଦେବ। ଜାଣିଲ ଜେଜିମା, ହେଇଗଲା ତମର ସାଧା ତଡ଼କା।
ଆକୁ ଗରମ ଗରମ ରୁଟି ହେଉ କି ଭାତ, ସବୁଥିରେ ଖାଇପାରିବ। ଜାଣିଲ ଜେଜିମା, ଯଦି ଜେଜେଙ୍କର ସାଧା ତଡ଼କା ପସନ୍ଦ ନୁହେଁ, ତାହେଲେ ଏଥିରେ ଅଣ୍ଡା ଭାଜି ଭୁଜିଆ କରି ପକାଇଲେ ଅଣ୍ଡା ତଡ଼କା ହୋଇପାରିବ। ଆଲୋ ମାମି, ସେ ଗୋଟା ପୋଟଳ କେମିତି ରାନ୍ଧିଲୁ? ଭାରି ସୁଆଦ ଲାଗୁଥିଲା ସେଇଟା, ଏମିତି କହିଲୁ। ଶୁଣ ଜେଜିମା, ପ୍ରଥମେ ପୋଟଳରୁ ଚୋପାକୁ ଚାଞ୍ଚି ଦେବ। ତାପରେ ଧୋଇ ମଝିରୁ ଚିରିଦେବ, ଯେମିତି ପୋଟଳ ଗୋଟା ରହିବ। ପୋଟଳରେ ଲୁଣ ହଳଦୀ ଦେଇ ଅଳ୍ପ ସିଝେଇ ଦେବ। ସିଝିଗଲା ପରେ ଥଣ୍ଡା କରି ସେଥିରୁ ମଞ୍ଜି ବାହାର କରିଦେବ। ଜିରା, ରସୁଣ, ଅଦା, ପିଆଜ, ଧନିଆ, ଲଙ୍କା ସବୁ ମିଶାଇ ଭଲ ଭାବେ ବାଟିଦେବ। କଡ଼େଇରେ ତେଲ ପକାଇ ଗରମ ହେଲେ ପ୍ରସ୍ତୁତ ହୋଇଥିବା ବଟା ମସଲାକୁ ପକାଇ ଭଲ ଭାବେ କଷିବ। ମସଲା ଭଲ ଭାବେ କଷି ହୋଇଗଲା ପରେ ସେଥିରେ ସିଝା ଆଳୁ ଚକଟି ଏଥିରେ ପକାଇ ଭଲ କରି ଭାଜିବ। ଆଳୁ ପୁର ପ୍ରସ୍ତୁତ ହୋଇଗଲା ପରେ ତାକୁ ଥଣ୍ଡା କରି ପୋଟଳ ଭିତରେ ପୂରାଇ ଗରମ ତେଲରେ ଭାଜିବ। ଜାଣିଲ ଜେଜିମା, ତମେ ଖାଇବ, ଜେଜେଙ୍କୁ ମଧ୍ୟ ଖୁଆଇବ, ତାହେଲେ ଜେଜେ ତମକୁ ବହୁତ ଭଲ ପାଇବେ। ସେତେବେଳକୁ ସନ୍ଧ୍ୟା ହୋଇ ଆସିଲାଣି। ଜେଜେ ଶୋଇବା ପାଖରୁ ଉଠି ଟହଲ ମାରୁଥାନ୍ତି। ନଜର ପଡ଼ିଗଲା ଜେଜିମା ନାତୁଣୀ କ'ଣ ସବୁ ବସି କଥା ହେଉଛନ୍ତି। ସେମାନଙ୍କ ପାଖକୁ ପଳାଇ ଆସି କହିଲେ, ଜେଜିମା ଆଉ ନାତୁଣୀ ଭିତରେ ବୋଧେ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି? ନା ମ ଜେଜେ, ଏଇସବୁ ରୋଷେଇ କଥା ମୁଁ ଜେଜିମାକୁ କହୁଥିଲି। ଆଚ୍ଛା, ତାହେଲେ ତୁ ତୋ ଜେଜିମାକୁ ରୋଷେଇ ଶିଖଉଛୁ? ଭଲ ହେଲା, ସେ ଟିକେ ଶିଖିଗଲେ ମୋତେ ଗାଁରେ କରି ଖୁଆଇବ। ନହେଲେ ଖାଲି ଡାଲି, ଆଳୁ ଭର୍ତ୍ତା ଆଉ କଖାରୁ ଡଙ୍କ ରାଇ କରି ଥୋଇ ଦେଉଛି। ଆଚ୍ଛା ମାମି, କହିଲୁ ଆଜିର ମାଛଟା କେମିତି ରାନ୍ଧିଥିଲୁ? ହଁ ଜେଜେ, ସେଇଟା ଥିଲା ଚିଲି ମାଛ। ଚିଲି ମାଛ ପାଇଁ ଟିକେ ବଡ଼ ମାଛ ଆଣିବ, 500 ଗ୍ରାମ। ପ୍ରଥମେ ମାଛରୁ କାତି ବାହାର କରି ପରିଷ୍କାର କରି ଧୋଇଦେବ। ସେଥିରେ ଅଦା ରସୁଣ ବଟା, କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା 2 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଚିଲି ସସ୍ 1 ଚାମଚ, ସୋୟା ସସ୍ ଓ ବିଲାତି ସସ୍ ମିଶାଇ ଅଧଘଣ୍ଟା ରଖିଦେବ। ପିଆଜ, ସିମଲା ଲଙ୍କା ଓ ଧନିଆ ପତ୍ରକୁ ସରୁ ସରୁ କାଟିଦେବ। କମ୍ ଆଞ୍ଚରେ ମାଛକୁ ଛାଣି ରଖିବ। ଗରମ ତେଲରେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବ। ଠିକରେ ଭାଜି ହୋଇଗଲା ପରେ ସେଥିରେ ସିମଲା ଲଙ୍କା, ଅଦା, ରସୁଣ, କଟା ପିଆଜ ପକାଇ ଭାଜିବ। ଏହା ସମ୍ପୂର୍ଣ୍ଣ ଭାଜି ଲାଲ ହୋଇ ଆସିଲେ ସେଥିରେ ମାଛ, soya sauce, tomato sauce, chilli sauce, ଗୋଟା କଞ୍ଚା ଲଙ୍କା, ଚାଇନା ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇ 5 ମିନିଟ୍ ଘାଣ୍ଟି ତା ଉପରେ କଟା ଧନିଆ ପତ୍ରକୁ ପକାଇ ତଳକୁ ଓହ୍ଲାଇଦେବ। ଜେଜେ, ହୋଇଗଲା ତମ ଚିଲି ମାଛ। ସମୟରେ ପୁଅ ଶିବୁ ଆସି ଡାକିଲେ, ବାପା, ବୋଉ, ଆସ, ମୋ ବଗିଚାରେ ଲାଗିଥିବା ଫୁଲ ଆଉ ପନିପରିବା ଗଛ ଗୁଡ଼ିକ ଦେଖିବ, ଯାହାକି ମୋର ଅଧା ମାସର ପରିବା ଖର୍ଚ୍ଚଟା ଉଠାଇ ଦେଉଛି। ଶିବୁ ବାବୁଙ୍କର ବଗିଚାଟି ରଙ୍ଗ ବେରଙ୍ଗର ଫୁଲ ସାଙ୍ଗକୁ ବିଭିନ୍ନ ପ୍ରକାର ତଟକା ପରିବା ଦେଖି ବାପା କହିଲେ, ତୁ ତ ଏମିତି ଯତ୍ନରେ ଏ ଗଛଗୁଡ଼ିକୁ ବଢ଼େଇଛୁ ଯେ ଆମେ ଗାଁରେ ଲଗେଇଥିବା ଗଛ ବି ୟାଠାରୁ ହାର ମାନିବ। ଏଇ ସମୟରେ ବୋହୂ ରମା ଶାଶୁ ଶ୍ୱଶୁରଙ୍କ ପାଇଁ ସନ୍ଧ୍ୟାବେଳର ଜଳଖିଆ ପ୍ରସ୍ତୁତିରେ ଲାଗି ପଡ଼ିଲେ। ସେ ପ୍ରଥମେ ଜଳଖିଆରେ ବ୍ରେଡ଼୍ ପିଜା ବନାଇଲେ। ବ୍ରେଡ଼୍ ପିଜା ପାଇଁ ପ୍ରଥମେ ଗ୍ୟାସ୍ ଲଗାଇ ତାୱା ଗରମ କରି ସେଥିରେ ବଟର ଲଗାଇଲେ। କମ୍ ଆଞ୍ଚରେ ବ୍ରେଡ଼୍ ସେକି ତା ଉପରେ ପିଜା ସସ୍ ଲଗାଇଲେ। ପିଆଜକୁ ଚାରିକଣିଆ କାଟି, କ୍ୟାପ୍ସିକମ୍କୁ ସରୁ କାଟି ସାଇଜ୍ କରି ବ୍ରେଡ଼୍ ଉପରେ ପକାଇଲେ। ତା ଉପରେ ଛୋଟ ଛୋଟ କଟା ହୋଇଥିବା ଟମାଟୋ ଓ ଅଲିଭ୍ ଗୁଣ୍ଡ କରି ପକାଇଲେ। ଅରିଗାନୋ, ବାସିଲ୍, ଗୋଲମରିଚ ଗୁଣ୍ଡ ଓ ଚିଜ୍ ପକାଇ ଅଳ୍ପ ସମୟ ଘୋଡ଼ାଇ ଦେଲେ। ଚିଜ୍ ତରଳିଗଲା ପରେ ଢାଙ୍କୁଣୀ କାଢ଼ି ପ୍ଲେଟ୍ରେ ଟମାଟୋ ସସ୍ ଦେଇ ସଜାଇ ଦେଲେ। ତାପରେ ବଢ଼ିଆ ମସଲା ଚାଟେ ବନେଇଲେ। ପ୍ରଥମେ ଗ୍ୟାସ୍ ଅନ୍ କରି କେଟିଲରେ 4 କପ୍ କ୍ଷୀର ଦେଇ ଫୁଟେଇଲେ। ଆବଶ୍ୟକ ଅନୁସାରେ ଚିନି, ଗୋଲମରିଚ ଗୁଣ୍ଡ, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଗୁଣ୍ଡ ଓ ଚା ପତି ପକାଇ ଭଲ ଭାବେ ଫୁଟାଇଲେ। ଭଲ ଭାବେ ଫୁଟି ସାରିଲା ପରେ ଚା ଛଣାରେ ଛାଣିଦେଲେ। ବାପା, ମା, ପୁଅ ବଗିଚାରେ ବସି କଥାବାର୍ତ୍ତା ହେଉଥିବା ସମୟରେ ରମା ନେଇ ସେମାନଙ୍କୁ ଖାଇବାକୁ ଦେଲେ। ଶାଶୁ ଶ୍ୱଶୁର ମସଲା ଚା ସାଙ୍ଗକୁ ବ୍ରେଡ଼୍ ପିଜା ଖାଇ ଭାରି ଖୁସି ହୋଇଗଲେ। ଖାଇସାରି ଶାଶୁ କହିଲେ, ଜାଣିଲୁ ରମା, ତୋ ଶ୍ୱଶୁର ତ ମୋ ହାତ ରନ୍ଧା ଖାଇ ଖାଇ ଚିଟା ହୋଇଗଲେଣି। ଆମେ ଯେତିକି ଦିନ ରହିବୁ, ତୁ ଏମିତି ଭଲ ଭଲ ଖାଇବା ରାନ୍ଧି ଆମକୁ ଖୁଆ। ଶାଶୁଙ୍କ କଥା ଶୁଣି ରମା ଟିକେ ହସିଦେଲେ। ଏମିତି ହସ ଖୁସିର ମାହୋଲ ଭିତରେ ଫୋନ୍ଟା ବାଜି ଉଠିଲା। କ୍ରିଂ କ୍ରିଂ କ୍ରିଂ। ହାଲୋ କହିଲେ ଶିବୁବାବୁ। ଅପର ପକ୍ଷରୁ, ହାଲୋ ସମୁଦି, ନମସ୍କାର। ପ୍ରତି ନମସ୍କାର ଶିବୁବାବୁ ଜଣାଇଲେ। ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲ ଅଛୁ। ଆପଣମାନେ କେଉଁଦିନ ଆସିବା ପାଇଁ ଯୋଜନା କରିଛନ୍ତି? ହଁ ସମୁଦି, ଆମେ କାଲି ରବିବାର ଆପଣଙ୍କ ଘରକୁ ଝିଅ ଦେଖି ଯାଉଛୁ। ଶିବୁବାବୁ ପଚାରିଲେ, ଆପଣମାନେ କାଲି କେତେବେଳକୁ ଆସିବେ? ସମୁଦି କହିଲେ, ହଁ, ଆମେ କାଲି 12ଟାରୁ 12:30 ଭିତରେ ପହଞ୍ଚିଯିବୁ। ଆମେ ବାପା ମା ତ ଝିଅ ଦେଖି ଆମର ପସନ୍ଦ ହୋଇଛି। ପୁଅ ଗତକାଲି ବାଙ୍ଗାଲୋରରୁ ଆସିଲା। ସେ କହୁଛି ତୁମମାନଙ୍କ ପସନ୍ଦରେ ମୋର ପସନ୍ଦ। ତେଣୁ ପୁଅ ସହିତ ତାର ବଡ଼ ବାପା, ମାମୁଁ, ମାଇଁ, ପିଉସା, ପିଉସୀ ଏମିତି ଆମେ 10ରୁ 12 ଜଣ ଯିବୁ ଆଉ ଝିଅକୁ ମୁଦି ପିନ୍ଧାଇ ଦେଇ ଆସିବୁ। ହଉ, ଭଲ ହେଲା, ଆମେମାନେ ଆପଣଙ୍କ ଅପେକ୍ଷାରେ ରହିଲୁ। ବାପା ଚା ଜଳଖିଆ ଖାଇସାରି ଆସି ପଚାରିଲେ, ଆରେ ଶିବୁ, କିଏ ଫୋନ୍ କରିଥିଲେ କି? ମାମିର ଶ୍ୱଶୁର, ମାନେ ମୋ ସମୁଦି। କ'ଣ କହୁଥିଲେ?
ଯୌତୁକ କଥା କ'ଣ କହୁଥିଲେ କି? ନାଇଁ ମ ବାପା, କାଲି ପୁଅ ତାଙ୍କର ବାଙ୍ଗାଲୋରରୁ ଆସି ପହଞ୍ଚିଲେ ତ, ତେଣୁ ସେମାନେ ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ କାଲି ଆସି ଝିଅକୁ ମୁଦି ପିନ୍ଧାଇ ଦେଇ ଯିବେ। ହଉ, ଭଲ କଥା। ସେ ମୁଦି ପିନ୍ଧାଇ ଦେଇଗଲେ ଆମେ ଜାଣିବୁ ଯେ ଆମ ଝିଅର ବାହାଘର ପକ୍କା ହେଲା। ଆମେ ତ ଝିଅ ଘର, ଆମକୁ ପୁଣି ବୋହୂ ଯୋଗାଡ଼ କରିବାର ଅଛି। ଏସବୁ କାମ ସରିବା ପରେ ନିର୍ବନ୍ଧ, ତାପରେ ବାହାଘର। ବାପା, ମା, ପୁଅ, ବୋହୂ ବସି ଝିଅ ବାହାଘର ବିଷୟରେ ଆଲୋଚନାରେ ଲାଗି ପଡ଼ିଲେ। ବଡ଼ ଝିଅ ମାମି ଆସି ପଚାରିଲା, ମା, ରାତି ରୋଷେଇରେ ଆଜି କ'ଣ ରନ୍ଧା ହେବ? କହିଲେ, ରାତି ରୋଷେଇରେ ଆଜି ଜୁଆଣି ପରଟା ଆଉ ମୃଗ ମାଂସ ତରକାରୀ କର। ଶାଶୁ ଜାନକୀ ଦେବୀ କହିଲେ, ରମା, ତୁ ତ ଜାଣିଛୁ ମୁଁ ଆମିଷ ଖାଏନି, ରାତିରେ ମୃଗ ମାଂସ କରିବାକୁ କେମିତି କହୁଛୁ? ବୋଉ, ଏ ତରକାରୀ ନା ମୃଗ ମାଂସ, କିନ୍ତୁ ଇଏ ପୁରା ନିରାମିଷ। ଆଲୋ, ଇଏ କେମିତିକା ତରକାରୀ ମ? ହଉ ବୋଉ, ତୁମେ ଖାଇଲେ ଜାଣିବନି। ତାପରେ ବାପା, ମା, ପୁଅ, ବୋହୂ କାଲିର ପ୍ରୋଗ୍ରାମ ପାଇଁ ଚିଠା ପ୍ରସ୍ତୁତିରେ ଲାଗି ପଡ଼ିଲେ। କୁଣିଆମାନଙ୍କ ପାଇଁ କ'ଣ କ'ଣ ପ୍ରିପେୟାର ହେବ, ସବୁର ଗୋଟେ ତାଲିକା ପ୍ରସ୍ତୁତ କରି ଶିବୁବାବୁ ବାପାଙ୍କୁ ଧରି ବାହାରି ପଡ଼ିଲେ ବଜାରକୁ। ଆବଶ୍ୟକ ଜିନିଷମାନ କିଣାକିଣି କରି ଘରକୁ ଫେରିଲେ। ଜେଜେ ଡାକ ପକାଇଲେ, ଆରେ ମା ସିନି, ମୋତେ ଟିକେ ପାଣି ଦେଲୁ ପିଇବାକୁ। ମାମି ଆଉ ରିନି ରାତିର ରୋଷେଇବାସରେ ବ୍ୟସ୍ତ ଥାଆନ୍ତି। ମା ଓ ଜେଜିମା ଆଉ ସିନି ଘର ସଜାଇବାରେ ମଗ୍ନ। ସିନି ପାଣି ଆଣି ଜେଜେଙ୍କୁ ପିଇବା ପାଇଁ ଦେଲା। କହିଲା, ଜେଜେ, କମ୍ ପାଣି ପିଅ, ଖାଇବା ସମୟ ହୋଇଗଲାଣି। ଡାଇନିଂ ଟେବୁଲ ଉପରେ ମାମି ଆଉ ରିନି ରାନ୍ଧିଥିବା ଖାଦ୍ୟକୁ ଆଣି ସଜାଡ଼ି ରଖୁଥାନ୍ତି। ସମସ୍ତେ ନିତ୍ୟକର୍ମ ସାରି ଟେବୁଲ ପାଖରେ ଏକାଠି ହେଲେ। ମାମି ସମସ୍ତଙ୍କ ଥାଳିରେ ରୁଟି ଆଉ ମୃଗ ମାଂସ ତରକାରୀ ପରସି ଦେଲା। ରିନି ପାଣି ଗ୍ଲାସ୍ ମାନ ରଖିଦେଲା। ସମସ୍ତେ ରୁଟି ଆଉ ମୃଗ ମାଂସ ତରକାରୀ ଖାଉଥାନ୍ତି। ଜେଜେ କହିଲେ, ଆରେ ମା ମାମି, ଏ ତରକାରୀ ନା ମୃଗ ମାଂସ, କିନ୍ତୁ ଇଏ ତ ପୁରା ନିରାମିଷ ଆଉ ସୁସ୍ୱାଦୁ। ଏଇ ତରକାରୀଟା କେମିତି କରିଛୁ କହିଲୁ? ମାମି କହିଲା, ଜେଜେ, ମୁଁ ଏ ତରକାରୀର ପ୍ରଣାଳୀଟା କହିଦେଲେ ଜେଜେମା ତୁମକୁ ଗାଁରେ କରି ଖୁଆଇବେ। ମାମି କଥା ଶୁଣି ଡାଇନିଂ ଟେବୁଲ ଉପରେ ସମସ୍ତେ ହସିଲେ। ମାମି କହିଲା, ଶୁଣ ଜେଜେମା, ମୃଗ ମାଂସ ପାଇଁ ଜିନିଷ ଗୁଡ଼ିକ ହେଲା କଞ୍ଚା ମୁଗ ଡାଲି 200 ଗ୍ରାମ, କୋରା ନଡ଼ିଆ 2 କପ୍, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ, କଟା ପିଆଜ 1ଟା, ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ଛୋଟ ଚାମଚ, ଆବଶ୍ୟକ ଅନୁଯାୟୀ ଲୁଣ, କଟା ଟମାଟୋ, ସିଝା ଆଳୁ 2ଟି, କଟା ଧନିଆ ପତ୍ର ଓ ଛାଣିବା ପାଇଁ ରିଫାଇନ୍ ତେଲ। ପ୍ରଣାଳୀ ଜାଣିବା ଚାଲନ୍ତୁ। ପ୍ରଥମେ ମୁଗ ଡାଲିକୁ 2 ଘଣ୍ଟା ପାଣିରେ ବତୁରେଇ ଦେବ। ତାପରେ ତାକୁ ଭଲ କରି ଧୋଇ ଅଳ୍ପ ଖଣ୍ଡେ ଅଦା ଓ କୋରା ନଡ଼ିଆକୁ ପକାଇ ଦରବଟା କରିଦେବ। ଚୁଲି ଲଗେଇ ତେଲ ଗରମ କରିବ। ବଟା ମୁଗ ନଡ଼ିଆରେ ଅଳ୍ପ ଲୁଣ ପକାଇ ଗୋଲ ଗୋଲ କରି ମିଡ଼ିୟମ ଆଞ୍ଚରେ ଛାଣି କରି ରଖିବ। ସେଇ ତେଲ କଡ଼େଇରେ ସିଝା ଆଳୁକୁ କାଟି ଭାଜି ରଖିବ। ତାପରେ ପିଆଜ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜିବ। ପିଆଜ ଲାଲ ହୋଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ କିଛି ସମୟ ଭାଜିବ। ମସଲାରୁ ରସୁଣର କଞ୍ଚା ଗନ୍ଧ ଗଲା ପରେ ସେଥିରେ ଜିରା, ଧନିଆ, ଲଙ୍କାଗୁଣ୍ଡ ଓ ଟମାଟୋ ପକାଇ ଭଲ ଭାବେ କଷିବ। କଡ଼େଇରୁ ତେଲ ଛାଡ଼ିଗଲେ ସେଥିରେ ଭଜା ଆଳୁକୁ ପକାଇ ଭଲ ଭାବେ କଷି ଅଳ୍ପ ପାଣି ଦେବ। ପାଣି 10 ମିନିଟ୍ ଫୁଟିଲା ପରେ ଛାଣିଥିବା ମୁଗ ବଲ୍ ଗୁଡ଼ିକୁ ସେଥିରେ ପକାଇବ। 2 କି 3 ମିନିଟ୍ ଫୁଟିଲା ପରେ ଗରମ ମସଲା ଓ ଧନିଆ ପତ୍ରକୁ ପକାଇ ତଳକୁ ଓହ୍ଲାଇ ଦେବ। ଜେଜେ, ହୋଇଗଲା ତୁମର ମୃଗ ମାଂସ। ତାପରେ ଜେଜେମା କହିଲେ, ହଁ ଯେ, ଆମେ କ'ଣ ତରକାରୀ ଖାଲି ଖାଇବୁ? ତୁ ଯେଉଁ ଜୁଆଣି ପରଠା କରିଛୁ ସେଇଟା କେମିତି ହୁଏ କହୁନୁ? ହଉ ଶୁଣୁ ଜେଜେମା, ଜୁଆଣି ପରଠା ପାଇଁ 2 କପ୍ ଅଟା, ଅଳ୍ପ ଜୁଆଣି, ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର, ଛୋଟ ଛୋଟ କଟା କଞ୍ଚା ଲଙ୍କା 2 ଚାମଚ, ତେଲ ଓ ପରଠାକୁ ସେକିବା ପାଇଁ କିଛି ଘିଅ। ପ୍ରଥମେ ଅଟାରେ ଜୁଆଣି, ଲୁଣ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, 2 ଚାମଚ ତେଲକୁ ପକାଇ ଭଲ ଭାବେ ଗୋଳେଇ ଦେବ। ତାପରେ ଅଳ୍ପ ପାଣି ଦେଇ ଧୀରେ ଧୀରେ ଚକଟି ଗୁଳା କରି ବେଲି ତାୱାରେ ଘିଅ ଦେଇ ମିଡ଼ିୟମ୍ ଆଞ୍ଚରେ ସେକିବ। ଜେଜିମା, ହେଇଗଲା ତୁମର ଜୁଆଣି ପରଠା ଆଉ ମୃଗ ମାଂସ ତରକାରୀ। ଗାଁରେ ଏସବୁ ରାନ୍ଧି ତମେ ଖାଇବ ଆଉ ଜେଜେଙ୍କୁ ଖୁଆଇବ। ଜାଣିଲ ଶିବୁର ମା, ଏ ରୋଷେଇ ତ ଭାରି ସହଜ ଆଉ ଖାଇବାଟା ବି ବହୁତ ସୁସ୍ୱାଦୁ। ଖିଆପିଆ ସରିଲା। କାଲି ସକାଳେ ଝିଅକୁ ଦେଖିବାକୁ କୁଣିଆ ଆସିବେ। ଜେଜେ ଜେଜିମା ବିଶ୍ରାମ ନେବାକୁ ବେଡ଼କୁ ଗଲେ। କାଲି ପାଇଁ କ'ଣ ପ୍ରିପେୟାର କରିବାକୁ ପଡ଼ିବ, ସେଥିପାଇଁ ଶିବୁବାବୁ, ରମା ଓ ତିନି ଝିଅ ମାମି, ସିନି, ରିନି ବସି ଖାଇବାର ଗୋଟେ ଚିଠା ପ୍ରସ୍ତୁତ କଲେ। ଆସନ୍ତାକାଲିର ପ୍ରସ୍ତୁତି ସମସ୍ତେ ବିଶ୍ରାମ ନେବା ପାଇଁ ଯିଏ ଯାହା ରୁମ୍କୁ ଚାଲିଗଲେ। ରାତି ପାହିଲେ କୁଣିଆ ମୈତ୍ର ସବୁ ଭରି ହୋଇଯିବେ, ଝିଅ ଦେଖି ଆସିବେ, କେତେ କାମ। ତେଣୁ ରମା ଭାବିଲେ ଟିକେ ଶୋଇପଡ଼େ, କିନ୍ତୁ ଅଧିକ ହାଲିଆରେ ନିଦ ହୁଏ ନାହିଁ। ତଥାପି ଗେହ୍ଲା ଝିଅ କଥା ଭାବି ଭାବି ଟିକେ ଛାଇ ନିଦ ଲାଗିଯାଇଥାଏ। ଶାଶୁଙ୍କ ଡାକରେ ନିଦ ଭାଙ୍ଗିଗଲା। ରମା ତରବର ହୋଇ ଉଠି ଘରର ଯାବତୀୟ କାମ ସାରି କୁଣିଆମାନଙ୍କ ପାଇଁ ଜଳଖିଆ ତିଆରି କରିବାର ବ୍ୟବସ୍ଥାରେ ଲାଗିପଡ଼ିଲେ, କାହିଁକି ନା ଲକଡାଉନ୍ ଯୋଗୁଁ ବାହାର ଖାଦ୍ୟକୁ ମନା। ଶାଶୁ ପଚାରିଲେ, ଆଲୋ ବୋହୂ ରମା, ଏ ଶୀତଦିନେ ଯେଉଁ ଖରା ଆଉ ଗରମ ହେଉଛି, କୁଣିଆମାନେ ଆସି ପହଞ୍ଚିଲେ ତାକୁ କ'ଣ ପିଇବା ପାଇଁ ଦେବୁ? କାହିଁକି ନା ଏବେ ତ କି ନିଆଁ ଗାର୍ଡ଼ କରୋନା ଆସିଛି ଯେ ବାହାରେ ବିକା ହେଉଥିବା ସେ ଯେଉଁ ନାଲି ଲେଣି ପାଣିଗୁଡ଼ା କେହି ପିଉନାହାନ୍ତି। ଶାଶୁଙ୍କ କଥା ଶୁଣି ରମା ହସିଦେଇ କହିଲେ, ଜାଣିଲ ବୋଉ, ତମ ପୁଅ କହିଲେ କୁଣିଆଙ୍କ ପାଇଁ କୋଲ୍ଡ କଫି କରିବା ପାଇଁ। ଆଲୋ, ସେ କୋଲ୍ଡ କଫିଟା କେମିତି ହୁଏ? ମଝିଆ ନାତୁଣୀ ସିନି କହିଲା, ଜାଣିଲ ଜେଜେମା, କୋଲ୍ଡ କଫି ବହୁତ ସହଜ ଆଉ ଦେହ ପାଇଁ ବି ଭଲ। ହଁ, ଟିକେ କହିଲୁ ସେଇଟା କେମିତି ହୁଏ? ସିନି କହିଲା, କୋଲ୍ଡ କଫି ପାଇଁ ପ୍ରଥମେ ଯେତିକି ଲୋକ ସେଇ ଅନୁପାତରେ କ୍ଷୀର ନେବ। ତା ମଧ୍ୟରେ ବରଫ ଖଣ୍ଡ, ଆବଶ୍ୟକ ଅନୁଯାୟୀ ଚିନି, କଫି ପାଉଡ଼ର, ଅଳ୍ପ ଟିକେ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିବ। ତାକୁ କପ୍ରେ ଢାଳି ଚକୋଲେଟ୍ ଖଣ୍ଡ, ଚକୋଲେଟ୍ ସିରପ୍ ପକାଇ ପିଇବ। ଏକଥା କହି ଜେଜେମାଙ୍କ ହାତରେ କଫି କପ୍ଟିଏ ଧରାଇ ଦେଇ କହିଲା, ମା କହିଲ, ମୁଁ ପ୍ରସ୍ତୁତ କରିଥିବା କୋଲ୍ଡ କଫି କେମିତି ହୋଇଛି? ଜେଜେମା କଫି ପିଇସାରିଲା ପରେ କହିଲେ, ଜାଣିଲୁ ସିନି, ତୁ ଯେମିତି କଫି କରିଛୁ, କୁଣିଆ ପିଇସାରିବା ପରେ ମାମିକୁ ଛାଡ଼ି ତତେ ବୋହୂ କରିବା ପାଇଁ କହିବେ। ଜେଜେମାଙ୍କ କଥା ଶୁଣି ସମସ୍ତେ ହସି ହସି ଗଡ଼ିଗଲେ। ହଉ କହିଲୁ ତାହେଲେ, କୁଣିଆମାନଙ୍କ ପାଇଁ ଜଳଖିଆରେ କ'ଣ କ'ଣ ଦେବୁ? ଜେଜେମା, କୁଣିଆମାନଙ୍କ ପାଇଁ ଜଳଖିଆରେ ଆଳୁ ପୁରୀ, ଜିରା ଗୋଲମରିଚ ମଟନ, କୋଶଳା ଶାଗ ପକୁଡ଼ି ଆଉ ସୁଜି ମିଠା। ଆରେ, ତମ ତିନି ଭଉଣୀଙ୍କୁ ତ ବଢ଼ିଆ ରୋଷେଇ ଜଣା। ଆଉ ଜଲ୍ଦି ଯାଅ, କୁଣିଆ ଆସିବା ସମୟ ହୋଇଗଲାଣି, ସବୁ ରୋଷେଇ ଶୀଘ୍ର କର। ସେଇ ଘରୁ ମା ଡାକ ପକାଇଲେ, ଆରେ ମାମି, ସିନି, ରିନି, ଶୀଘ୍ର ଆସି ଯୋଗାଡ଼ରେ ଲାଗିପଡ଼। ମା ସବୁ କଟାକଟି କରି ଯୋଗାଇ ଦେଲେ। ତିନି ଭଉଣୀ ମିଶି ଆରମ୍ଭ କଲେ ରୋଷେଇ। ପ୍ରଥମେ ଆଳୁ ପୁରୀ ମାମି କଲା। ଦୁଇଟି ସିଝା ଆଳୁକୁ ଚୋପା ଛଡ଼େଇ ରଖିଲା। ତାପରେ ସେଥିରେ ଦୁଇଟି କଞ୍ଚା ଲଙ୍କା, ଖଣ୍ଡେ ଅଦା, ରସୁଣ 4 କୋଲା, ଅଳ୍ପ ଟିକିଏ ଗୋଟା ଜିରା ପକାଇ ଗ୍ରାଇଣ୍ଡିଙ୍ଗ କଲା। ତାକୁ ଗୋଟିଏ ବାଉଲକୁ କାଢ଼ି ତା ଦେହରେ ଅଧା କୁଟା ଲଙ୍କା ଗୁଣ୍ଡ ଅଧା ଚାମଚ, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଓ ଅଟା ପକାଇ ଟାଇଟ୍ କରି ଚକଟି 10 ମିନିଟ୍ ଘୋଡ଼େଇ ରଖିଲା। ତାପରେ ଗ୍ୟାସରେ କଡ଼େଇ ବସାଇ ତେଲ ଗରମ କଲା। ମିଡ଼ିୟମ୍ ଆଞ୍ଚରେ ପୁରୀ ଗୁଡ଼ାକୁ ବେଲି ଛାଣିଲା। ହେଇଗଲା ଆଳୁ ପୁରୀ। ତାପରେ ଜେଜେମା କହିଲେ, ମୁଁ କରିବି ଜିରା ଗୋଲମରିଚ ମଟନ୍। ଜାଣିଲୁ ମା ରିନି, ତୋ ଜେଜେଙ୍କର ତ ଗ୍ୟାଷ୍ଟ୍ରିକ୍ ଅଛି। ତେଣୁ ଗାଁରେ ଯେତେବେଳେ ଜେଜେ ମଟନ୍ ଆଣନ୍ତି, ଏଇ ଜିରା ଗୋଲମରିଚ ପକାଇ ମଟନ୍ ରାନ୍ଧେ। ଦେଖିବୁ, ମୁଁ ଏମିତି ରାନ୍ଧିବି ଯେ କୁଣିଆ ହାତ ଚାଟି ଖାଇବେ, ଜାଣିଲୁ। ହଉ ଜେଜେମା, ତୁମେ ତାହେଲେ ମଟନ୍ କର। ଜେଜେମା କ'ଣ କଲେ? ପ୍ରଥମେ ମଟନ୍କୁ ଭଲ କରି ଧୋଇ ତାପରେ ଲୁଣ ହଳଦୀ ଦେଇ ଭଲ କରି ଗୋଳେଇ ଅଧଘଣ୍ଟା ଘୋଡ଼େଇ ରଖିଦେଲେ। ପରେ ଶିଳରେ ଗୋଟା ଜିରା, ଗୋଟା ଗୋଲମରିଚ, ଅଦା, ରସୁଣ, କିଛି ପୋସ୍ତ ପକାଇ ଭଲ କରି ବାଟି ରଖିଲେ। ବଡ଼ ପିଆଜକୁ ସରୁ ସରୁ କାଟି ରଖିଲେ। ଦୁଇଟି ବଡ଼ ଆଳୁକୁ ବଡ଼ ବଡ଼ କାଟିଲେ। ଦୁଇଟି ତେଜପତ୍ର, ହଳଦୀ, ଗରମ ମସଲା, ଲୁଣ ରଖିଲେ। ମାଂସର କ୍ୱାଣ୍ଟିଟି ଅନୁସାରେ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ମ୍ୟାରିନେଟ୍ ମଟନକୁ ଦୁଇଟି ସିଟି ଦେଇ ତଳକୁ ଓହ୍ଲାଇ ଦେଲେ। ପରେ ଗ୍ୟାସରେ କଡ଼େଇ ବସାଇ ସୋରିଷ ତେଲ ପକାଇଲେ। ତେଲ ଗରମ ହେଲା ପରେ ସେଥିରେ ଗୋଟା ଛୋଟ ଅଳେଇଚ, ତେଜପତ୍ର, ଡାଲଚିନି ଖଣ୍ଡ ପକାଇ 1 ମିନିଟ୍ ପରେ କଟା ପିଆଜକୁ ପକାଇ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲେ। ତାପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜିଲେ। ଅଦା ରସୁଣର ଗନ୍ଧ ଗଲା ପରେ ବଟା ହୋଇଥିବା ଜିରା ଗୋଲମରିଚ ପେଷ୍ଟ ପକାଇ ଭଲ ଭାବେ କଷି ମସଲାରୁ ତେଲ ଛାଡ଼ିଲା ପରେ ସେଥିରେ ସିଝା ମାଂସ ଓ ଆଳୁ ପକାଇ ମଝିରେ ମଝିରେ ଅଳ୍ପ ପାଣି ଦେଇ କଷିଲେ। ମସଲା ଆଉ ମଟନ୍ ଭଲ ଭାବେ କଷି ହୋଇଗଲା ପରେ ପାଣି ଦେଇ ମିଡ଼ିୟମ୍ ଆଞ୍ଚରେ ଫୁଟିବାକୁ ଛାଡ଼ିଦେଲେ। ମାଂସ ଆଉ ଆଳୁ ସିଝିଗଲା ପରେ ସେଥିରେ ଗରମ ମସଲା ଓ କଟା ଧନିଆ ପତ୍ରକୁ ପକାଇ ତଳକୁ ଓହ୍ଲାଇ ଦେଲେ। ହୋଇଗଲା ଜିରା ଗୋଲମରିଚ ମଟନ୍। ତାପରେ ସିନି କହିଲା, ମୁଁ ଅମୃତଭଣ୍ଡା ପକୁଡ଼ି କରିବି। ଜେଜେମା କହିଲେ, ହଉ ଦେଖିବା ତୋ ହାତର ଅମୃତଭଣ୍ଡା ପକୁଡ଼ି କେମିତି ଲାଗୁଛି। ସିନି ଆରମ୍ଭ କଲା। ପ୍ରଥମେ ଅମୃତଭଣ୍ଡାକୁ ପତଳା ଆଉ ସରୁ ସରୁ କାଟି ଭଲ ଭାବେ ଧୋଇ ରଖିଲା। ତାପରେ ପିଆଜକୁ ସେଥିରେ ସରୁ ସରୁ କାଟିଲା। ଆମ୍ବ କଷିଆ ଅଦା ଖଣ୍ଡେ, କଞ୍ଚା ଲଙ୍କା 6-7ଟି ଓ 4-5 କୋଲା ରସୁଣକୁ ହେମଦସ୍ତାରେ ଛେଚି ରଖିଲା। କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଗୋଟା ଜିରା। ପ୍ରଥମେ ବେସନକୁ ଅଳ୍ପ ପାଣି ଦେଇ ଆଣ ପ୍ରସ୍ତୁତ କରି ସେଥିରେ କଟା ଯାଇଥିବା ଅମୃତଭଣ୍ଡା, ପିଆଜ, ଭୃସଙ୍ଗ ପତ୍ର, ଗୋଟା ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ସ୍ୱାଦ ଅନୁସାରେ ଲୁଣ ପକାଇ ସବୁ ଗୋଳେଇ ରଖିବ। ଯଦି ଚାହିଁବ ଅଳ୍ପ ଖାଇବା ସୋଡ଼ା ମଧ୍ୟ ଦେଇପାରିବ କୁଡ଼କୁଡ଼ିଆ ପାଇଁ। ତାପରେ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇ ତେଲ ଗରମ ହେବା ପରେ ମିଡ଼ିୟମ୍ ଆଞ୍ଚରେ ପକୁଡ଼ି ଛାଣିଲା। ପକୁଡ଼ି ଖଣ୍ଡେ ଜେଜେମାଙ୍କ ପାଟିରେ ଦେଇ କହିଲା, ଆଚ୍ଛା କହିଲ ଜେଜେମା, ମୋ ଅମୃତଭଣ୍ଡା ପକୁଡ଼ି କେମିତି ଲାଗୁଛି? ଜେଜେମା କହିଲେ, ବାଃ, ଭାରି ସୁଆଦିଆ ତ। କୁଣିଆମାନଙ୍କ ପାଇଁ କିଛି ତ ମିଠା କରିବାକୁ ପଡ଼ିବ ନା, କହିଲେ ଜେଜେମା। ହଁ ମା, ସୁଜିରେ ମୁଁ ଗୋଟେ ବଢ଼ିଆ ମିଠା ତିଆରି କରିବି, କହିଲା ସାନ ନାତୁଣୀ ରିନି। ସୁଜି ମିଠା ତିଆରି ପାଇଁ ରିନି ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ 1 ଚାମଚ ଘିଅ ପକାଇ 1 କପ୍ ସୁଜି ପକାଇଲା। ମିଡ଼ିୟମ୍ ଆଞ୍ଚରେ ଭାଜିଲା। ସୁଜିର କଲର୍ ବଦଳିଗଲେ ଯେତିକି ସୁଜି ଦୁଇ ସେତିକି କ୍ଷୀର ଓ 1 ଚାମଚ ଚିନି ପକାଇ ଘାଣ୍ଟିଲା। ଯନ୍ତଣୀ ହୋଇଗଲା ପରେ ଗ୍ୟାସ୍ ଅଫ୍ କରି ସୁଜିକୁ ଥଣ୍ଡା କଲା। ଆଉ ଗୋଟିଏ ପାତ୍ରରେ ସୁଜିର 2 ଗୁଣା ଚିନି ଓ ପାଣି ଦେଇ ଶିରା ପ୍ରସ୍ତୁତ କଲା। ତା ମଧ୍ୟରେ ଅଳେଇଚ ଗୁଣ୍ଡ, ଫୁଡ଼୍ କଲର୍ ମିଶାଇ 5 ମିନିଟ୍ ଲଗାତାର ଘାଣ୍ଟିଲା। ଶିରା ପ୍ରସ୍ତୁତ ହୋଇଗଲା ପରେ ଗ୍ୟାସ୍ ବନ୍ଦ କରିଦେଲା।
ତାପରେ ଥଣ୍ଡା ସୁଜିକୁ ହାତରେ ତେଲ ଲଗାଇ ନରମ କରି ଚକଟି ଗୁଳା ଚେପ୍ଟା କରି ଗ୍ୟାସ୍ ଅନ୍ କରି ହାଇ ଆଞ୍ଚରେ ସୁଜି ଗୁଳାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ଶିରାରେ 20 ମିନିଟ୍ ରଖି କାଢ଼ି ତା ଉପରେ ପିସ୍ତା ରଖି ସଜାଇଲା। ହୋଇଗଲା ସହଜ ଉପାୟରେ ସୁଜି ମିଠାଇ। ଜେଜିମା, ମୁଁ କରିଥିବା ସୁଜି ମିଠାଇ ଚାଖିଲ, କେମିତି ଲାଗୁଛି? ଜେଜିମାଙ୍କୁ ଚାଖିବାକୁ ଦେଲା ବେଳକୁ ଜେଜେ ପଳାଇ ଆସି କହିଲେ, ତୁ ମୋତେ ଦଉନୁ, ଖାଲି ସବୁ ତୋ ଜେଜେମାକୁ ଚଖାଉଛୁ। ଏକଥା କହି ଗୋଟିଏ ମିଠା ଆଣି ପାଟିରେ ପକାଇ ଦେଇ କହିଲେ, ବାଃ, ସୁଜି ମିଠାଇ ତ ବଢ଼ିଆ ହୋଇଛି। ଏହି ସମୟରେ ଗାଡ଼ିର ହର୍ଣ୍ଣ ଶୁଣି ସମସ୍ତେ ଧାଇଁଲେ ଗେଟ୍ ପାଖକୁ। ଶିବୁବାବୁ ଓ ରମା କୁଣିଆମାନଙ୍କୁ ସସମ୍ମାନେ ପାଛୋଟି ନେଲେ ଘର ଭିତରକୁ। ପ୍ରଥମେ ସମସ୍ତଙ୍କୁ କୋଲ୍ଡ କଫି ଦେଇ ଆପ୍ୟାୟିତ କଲେ। ତାପରେ ଝିଅ ଦେଖା ଆରମ୍ଭ ହେଲା। ସିନି ଆଉ ରିନି ମାମିକୁ ସଜବାଜ କରି କୁଣିଆମାନଙ୍କ ସାମ୍ନାରେ ବସାଇଲେ। ମାମିକୁ ଦେଖି ସେମାନଙ୍କର ବହୁତ ପସନ୍ଦ ହେଲା। କିଛି ସମୟ ପୁଅ ଆଉ ଝିଅକୁ ଏକାନ୍ତରେ କଥା ହୋଇ ନିଷ୍ପତ୍ତି ମତାମତ ଦେବାକୁ କହି ବଡ଼ମାନେ କଥାବାର୍ତ୍ତା ହେଲେ। କିଛି ସମୟ ପରେ ପୁଅ ଝିଅ ତାଙ୍କ ମତାମତ ଜଣାଇ ହଁ ଭରିଲେ। ସମସ୍ତଙ୍କର ଝିଅ ପସନ୍ଦ ପରେ ପୁଅର ମା ଝିଅ ହାତରେ କିଛି ଶଗୁନ ଦେଲେ। ଖୁସିର ମାହୋଲ ଭିତରେ ଖାଇବା ପିଇବା ଆରମ୍ଭ ହୋଇଗଲା। ସମସ୍ତେ ମାମି, ସିନି, ରିନିର ହାତରନ୍ଧା ଖାଇ ଖୁସି ହୋଇଗଲେ। ମାମିର ଶାଶୁ କହିଲେ, ଜଲ୍ଦି ମୁଁ ମୋ ବୋହୂକୁ ନେଇଗଲେ ସବୁଦିନ ଏମିତି ସୁଆଦିଆ ଖାଇବାକୁ ମିଳିବ। ଶାଶୁଙ୍କ କଥା ଶୁଣି ମାମି ଲାଜେଇଗଲା ଆଉ ସମସ୍ତେ ହସିବାକୁ ଲାଗିଲେ। ଝିଅ ଦେଖା ସରିବା ପରେ ଦିନବାର ସବୁ ଠିକ୍ କରି ନିର୍ବନ୍ଧ ପାଇଁ ଖବର ଦେବେ, ଏକଥା କହି ପୁଅ ଘର ଲୋକ ବିଦାୟ ନେଲେ। ତା ପରଦିନ ଶାଶୁ ଶ୍ୱଶୁର ବି ଗାଁକୁ ଯିବାକୁ ବାହାରିଲେ। ନାତୁଣୀମାନେ ଜେଜେ ଜେଜିମାଙ୍କୁ ଛାଡ଼ିବାକୁ ନାରାଜ। କିନ୍ତୁ ମା ବୁଝାଇଲେ, ଗାଁରେ ଘର ଚାବି ପଡ଼ିଛି, ତାକୁ ଦେଖଭାଲ କରି ପୁଣି ମାମିର ନିର୍ବନ୍ଧକୁ ଜେଜିମା ଜେଜେ ଚାଲି ଆସିବେ। ଏକଥା ଶୁଣି ପିଲାମାନେ ଖୁସି ହୋଇ ରୋଷେଇ ଘରକୁ ଗଲେ। କିଛି ରୋଷେଇ କଲେ, ମା ଜେଜେ ଖାଇକରି ଗାଁକୁ ଯିବେ। ତେଣୁ ସେମାନେ ଭାତ ଡାଲି ସହିତ ଆଳୁ ବାଇଗଣ ଜିରା ଗୋଲମରିଚ ପାଣି ଆଉ ଚୁନା ମାଛ ହଳଦୀ ପାଣି। ଜେଜେ ଜେଜିମା ଜିରା ଗୋଲମରିଚ ପାଣି ଆଉ ହଳଦୀ ପାଣି ଖାଇ ବହୁତ ଖୁସି ହୋଇଗଲେ ଆଉ ପଚାରିଲେ, ଏସବୁ ତରକାରୀ କ'ଣ କ'ଣ ପକାଇ କରିଛ, ମୋତେ ଟିକେ କହିଲ? ନାତୁଣୀମାନେ କହିଲେ, ଆଳୁ ବାଇଗଣ ଜିରା ଗୋଲମରିଚ ପାଣି ପାଇଁ ପ୍ରଥମେ ଆଳୁକୁ ଧୋଇ ଲମ୍ବା ଲମ୍ବା କାଟିବ। ଏଥିପାଇଁ ଛୋଟ ପେଣ୍ଡି ବାଇଗଣକୁ ମଝିରୁ 2 4 ଶିରା କରି କାଟିବ, ଯେମିତି ବାଇଗଣ ଗୋଟା ଥିବ। ପରେ ଗ୍ୟାସକୁ ଅନ୍ କରି କଡ଼େଇରେ ତେଲ ଗରମ ହେଲା ପରେ ଆଳୁ ବାଇଗଣକୁ ଭାଜି ରଖିବ। ବଳିଥିବା ତେଲରେ ଲମ୍ବା ଆଉ ସରୁ ସରୁ କଟା ପିଆଜକୁ ପକାଇ ଭାଜିବ। ପିଆଜ ଲାଲ ହୋଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବେ ଭାଜିବ। ଅଦା ରସୁଣ ଭାଜି ହେଲା ପରେ 2 ଚାମଚ ଗୋଟା ଜିରା ଓ ଗୋଲମରିଚ ବଟା ପକାଇ କଷା ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ କିଛି କଟା ହୁଆ ଟମାଟୋ, ଭଜା ହୋଇଥିବା ଆଳୁ ବାଇଗଣ ପକାଇ ଭଲ କରି କଷି ପାଣି ଦେଇ ମିଡ଼ିୟମ୍ ଆଞ୍ଚରେ ଫୁଟାଇ ଜୁକୁଜୁକିଆ ହେଲା ପରେ ଗରମ ଗରମ ଭାତ ସହିତ ଖାଇବ। ଏ ଡିଶ୍ଟି ପଥି ଭଳି କାମ କରିବ। ଆକୁ କୌଣସି ଦେହ ଖରାପରେ ମଧ୍ୟ ଖାଇପାରିବ। ଏହା ବହୁତ ସ୍ୱାଦ ଲାଗିବ। ଜାଣିଲ ଜେଜେ ଜେଜିମା, ଚୁନା ମାଛ ହଳଦୀ ପାଣି ପାଇଁ। ଆପରେ ସାନ ନାତୁଣୀ କହିଲା, ଜେଜିମା, ମୁଁ ତୁମକୁ ଚୁନା ମାଛ ହଳଦୀ ପାଣି ଶିଖେଇ ଦେବି ଯେ ତୁମେ ଗାଁରେ କରି ଜେଜେଙ୍କୁ ଖୁଆଇବ। ଜେଜିମା କହିଲେ, ହଉ, ଟିକେ ଶିଖେଇ ଦେଲୁ। ମାଛ ହଳଦୀ ପାଣି ପାଇଁ ପ୍ରଥମେ ଚୁନା ମାଛକୁ ବାଛି ଭଲ ଭାବେ ଧୋଇ ଲୁଣ ହଳଦୀ ଗୋଳେଇ 15 ମିନିଟ୍ ଘୋଡ଼େଇ ରଖିବ। ପରେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଦେଇ ମିଡ଼ିୟମ୍ ଆଞ୍ଚରେ ମାଛକୁ ଭାଜିବ। ବଳକା ତେଲରେ ଆଳୁକୁ ଲମ୍ବା ଲମ୍ବା କାଟି ଭାଜି ରଖିବ। ତାପରେ ଗୋଟା କଞ୍ଚା ଲଙ୍କା, ସରୁ ସରୁ କଟା ପିଆଜକୁ ପକାଇ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଭାଜି ଆଡ଼େଇ ପାଞ୍ଚ ଫୁଟଣ କରିବ ଓ ପରେ ଅଦା ରସୁଣ ପେଷ୍ଟ ପକାଇ କିଛି ସମୟ ଭାଜିବା ପରେ ଟମାଟୋ, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀର ପରିମାଣ ଯେତିକି ହେବା କଥା ତା'ଠାରୁ ଟିକେ ଅଧିକ ପଡ଼ିବ, କାରଣ ଯେହେତୁ ଆନା ହଳଦୀ ପାଣି। ସବୁଠୁ ଏକାଠି ମିଶାଇ ଭଲ ଭାବେ ଭାଜି ପାଣି ଦେଇ ଫୁଟାଇବା ପରେ ମାଛକୁ ପକାଇ 5 ମିନିଟ୍ ପରେ ଧନିଆ ପତ୍ର ପକାଇ ତଳକୁ ଓହ୍ଲାଇ ଗରମ ଥିବା ସମୟରେ ଗରମ ଭାତ ସହିତ ଖାଇବ। ବିନା ମସଲା ଓ କମ୍ ତେଲରେ ଏହି ସୁସ୍ୱାଦୁ ଖାଦ୍ୟଟି ଶରୀର ପାଇଁ ବହୁତ ଭଲ। ନାତୁଣୀମାନଙ୍କଠାରୁ ରୋଷେଇ କଥା ଶୁଣିଲା ବେଳକୁ ପୁଅ ଶିବୁ ଡାକ ପକାଇଲେ, ବୋଉ, ବସ୍ ଟାଇମ୍ ହୋଇଗଲାଣି, ଜଲ୍ଦି ଆସେ। ତାପରେ ବୋହୂ ଆଉ ପିଲାମାନଙ୍କଠାରୁ ବିଦାୟ ନେଇ ବାହାରିଲେ ଗାଁ ଅଭିମୁଖେ। ଜେଜିମା ଆଉ ଜେଜେଙ୍କର ଯିବା ବାଟକୁ ଚାହିଁ ରହିଥିଲେ ବୋହୂ ଓ ନାତୁଣୀମାନେ। ସାଙ୍ଗମାନେ, କାହାଣୀଟିକୁ ଏଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବଂ ମୋତେ ବିଦାୟ ଦିଅନ୍ତୁ, ପୁଣି ଶୀଘ୍ର ନେଇ ଆସିବି ଆଉ ଗୋଟେ ନୂଆ କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।